କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳ ଦେଇ ଆଜି ପ୍ରଥମ ଥର ପାଇଁ ପରୀକ୍ଷାମୂଳକ ଭାବରେ ମାଲବାହୀ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଆଜି 60 ବଗି ବିଶିଷ୍ଟ କୋଇଲା ବୋଝେଇ ମାଲଗାଡ଼ି ପାରାଦୀପରୁ ହରିଦାସପୁରକୁ ଚଳାଚଳ କରିଛି। ମହାକାଳପଡ଼ା ବ୍ଲକର ନୂଆ ଷ୍ଟେସନ ନିକଟରେ ଏହି ରେଳ ଚଳାଚଳର ଶୁଭ ଉଦ୍ଘାଟନ ହୋଇଛି। ତେବେ ଖୁବ୍ ଶୀଘ୍ର ଯାତ୍ରୀବାହୀ ଟ୍ରେନ୍ ଚାଲୁ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଆଜି ସ୍ଥାନୀୟ ଲୋକେ ରେଳ ଧାରଣା ଆଗରେ ମାଲବାହୀ ଟ୍ରେନ୍କୁ ଅଟକାଇ ନାରାବାଜି କରିବା ସହିତ ଷ୍ଟେସନ ମାଷ୍ଟରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର ଦୀର୍ଘ 40 ବର୍ଷର ଯେଉଁ ସ୍ୱପ୍ନ ଥିଲା ପ୍ରବାଦ ପୁରୁଷ ବିଜୁବାବୁଙ୍କର, ଏହା ଆଜି ପୂରଣ ହେଇଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ରେଲୱେ ମନ୍ତ୍ରୀଙ୍କ ପାଖରେ ଦାବିପତ୍ର ଜଣାଉଛୁ ଯେ ଆମ ସମସ୍ତ ମହାକାଳପଡ଼ାବାସୀଙ୍କର ଜମି ବହୁତ କ୍ଷତିଗ୍ରସ୍ତ ହେଇଛି, ଜମିବାଡ଼ି ଲୋକଙ୍କର ବହୁତ କ୍ଷତିଗ୍ରସ୍ତ ହେଇଛି। ତେଣୁ ଆମର ସମସ୍ତ ଲୋକଙ୍କର ଯାତାୟାତ ବେଶୀ ହେଉଛି କଟକ ଭୁବନେଶ୍ୱର ସହିତ। ତେଣୁ ଆମର ଏକ ଯାତ୍ରୀବାହୀ ଟ୍ରେନ୍ ଏଠି ଚଳାଚଳ କଲେ ଆମେ ମହାକାଳପଡ଼ାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ବହୁତ ଖୁସି ଅନୁଭବ କରିବୁ।
ଆଜି ଆମର ତ ଏ ଷ୍ଟେସନ ଏବେ କମିଶନିଂ ହେଇଗଲା, ତାପରେ ଆମେ ଟ୍ରାଏଲ୍ ବେସିସ୍ରେ ଗୁଡ୍ସ ଟ୍ରେନ୍ ଚାଲିବାର ସମ୍ଭାବନା ଅଛି। ଆଉ ଯେଉଁ ଜନସାଧାରଣ ଆସିଛନ୍ତି, ସେମାନଙ୍କର ଦାବିପତ୍ର ରହିଛି ଯେ ପ୍ରଥମେ ଆମକୁ କୋଚିଂ ଟ୍ରେନ୍ ଚଳାଚଳ କରୁ, ଯାହାକି କୋଭିଡ଼ ସମୟରେ ସମ୍ଭବପର ନୁହେଁ। ଆଉ ଯେହେତୁ ଆମର ଟ୍ରାକ୍ ଫିଟ୍ ହେଇନି, ତେଣୁ ସେ ବିଷୟରେ ଆମର ଉଚ୍ଚପଦସ୍ଥ ଅଧିକାରୀମାନେ ଡିସାଇଡ଼୍ କରିବେ ପରେ।